ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। କୂଳ ଲଂଘୁଛି, ଘର ଭସାଉଛି। ସ୍ଥିତି ଏମିତି କରୁଛି ଯେ ନାକରେ କାନ୍ଦିଲେଣି ଲୋକେ। ଦେଖନ୍ତୁ କେମିତି ସମୁଦ୍ର ପରି ଲହଡ଼ି ଭାଙ୍ଗୁଛି ବ୍ରାହ୍ମଣୀ। ବନ୍ଧ ବାଡ଼ ସବୁ ଭାଙ୍ଗି ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲୁଛି। ଏପଟେ ଭଦ୍ରକରେ ସାଳନ୍ଦୀ ଓ ବୈତରଣୀ ଆଖି ତରାଟି ଡରାଉଛନ୍ତି। ଟିକେ ଅଣ୍ଟା ସଳଖିଲା ବେଳକୁ ଅଛି ଅଛି ଆକାଶରୁ ତୁହାକୁ ତୁହା ବର୍ଷା ସତେ ଯେମିତି ତଳିଆ ଅଞ୍ଚଳ ଲୋକଙ୍କ ଅଣ୍ଟାକୁ ଶକ୍ତ ପ୍ରହାର ଦେଉଛି। ଦୃଶ୍ୟ ନମ୍ବର 1, ଏ ଚିତ୍ର ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ବାଘୁଆ ଗ୍ରାମର। ଲଗାତାର ଗୋଟିଏ ପରେ ଗୋଟିଏ ବନ୍ୟା ଏଠାକାର ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଘର ଆଗରେ ଚାଲୁଛି ଆଣ୍ଠୁଏ ପାଣି। ଉପରୁ ବର୍ଷୁଥିବା ବର୍ଷା ଏ ଦୁଃଖକୁ ସତେ ଯେମିତି ଦୁଇଗୁଣ କରିଦେଉଛି। ଗତ 15 ଦିନ ହେବ ଏମିତି ପାଣି ଘେରରେ ଅଛନ୍ତି ଏଠାକାର ଶହ ଶହ ଲୋକେ। ଅଞ୍ଚଳରେ ଥିବା ଗମେଇ ଏବଂ କାଂସବାସ ନଦୀ ପୁରା ଅଞ୍ଚଳକୁ ସତେ ଯେମିତି ଗ୍ରାସ କରି ପକାଇଛି।
ବନ୍ୟା ପାଣି ତ 15-20 ଦିନ ହେଲା ଲାଗି ରହିଛି। ପ୍ରଥମ ପାଣି ଆସିଲା, ଟିକେ କମ୍ ହେଲା। ପୁଣି ଦ୍ୱିତୀୟ ପାଣି ଆସିଲା, ଟିକେ କମ୍ ହେଲା। ପୁଣି ତ ଏଥର ତୃତୀୟ ପାଣି ଆସିଛି। ତ ଲଗାତାର ବର୍ଷା ହେଇଛି। ଏପର୍ଯ୍ୟନ୍ତ ଘର ଦ୍ୱାର ସବୁ ପାଣି ପଶିଛି, ଚୁଲିରେ ପାଣି ପଶିଛି। ଶୁଖିଲା ଖାଦ୍ୟ ଖାଇକି ଛୁଆ ପିଲା ବଞ୍ଚିକି ରହିଛନ୍ତି। ପ୍ରଶାସନର ଦେଖା ଦର୍ଶନ ନାହିଁ, କେହି ବି ଦେଖା ଦର୍ଶନ ନାହିଁ। କାହାରିକି ବି ଯାହାକୁ ଡାକିଲା ବେଳକୁ ସେ ସବୁ ଆଲର୍ଟରେ ରହିଛନ୍ତି। ଆମେ କ'ଣ କରିବୁ? ଆମେ ଦୁର୍ଦ୍ଦଶାରେ ରହିଛୁ। ଯଦି ଅଧିକ ପ୍ରୋବ୍ଲେମ୍ ହେଲା, କେଉଁ ଶୁଖିଲା ଜାଗାକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ।
ଏଠି ଯେଉଁ ପାଣି ଆମର ବନ୍ୟା ଦୁଇଥର ପରେ ଏଇଟା ତୃତୀୟ ଥର ଆସିଛି ଏବଂ ତୃତୀୟ ଥର ପାଣି ଅଧିକ ହେଇଥିବାରୁ ଆମର ଘର ଦ୍ୱାର ଏଠି ବୁଡ଼ିଗଲାଣି। ଆଉ ପ୍ରଶାସନର ମଧ୍ୟ ଆମକୁ କୌଣସି ସାହାଯ୍ୟ ସହଯୋଗ ନାହିଁ। ସବୁ କିଏ 2ରୁ 3 ଦିନ ହେଲା ରୋଷେଇବାସ ହେଇପାରୁନାହିଁ, ଉପବାସ ରହିଛୁ। ଆମ ୟା ଭିତରକୁ ଦୁଇ ତିନିଟି ଗ୍ରାମ ପଞ୍ଚାୟତରୁ ପାଣି ପ୍ରବେଶ କରୁଛି। ଆର୍ତୁଙ୍ଗ ପଞ୍ଚାୟତ, ଗୁଡ଼ ଗ୍ରାମ ପଞ୍ଚାୟତ, ସୁଦର୍ଶନ ଗ୍ରାମ ପଞ୍ଚାୟତରୁ ପାଣି ପ୍ରବେଶ ଦ୍ୱାରା ଇଏ ଗ୍ରାମଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସେଠି ସାହି, ସାହୁ ସାହି, ପଲେଇ ସାହି, ବାଘୁଆ ଆଉ ପାଟଣା, ପାଣିଗ୍ରାହୀ ସାହି ଏସବୁ ବର୍ତ୍ତମାନ ପାଣି ଘେରରେ ରହିଛି। ଆଉ ତା ଦ୍ୱାରା ସବୁ ପାଣି ବୁଡ଼ିଯିବା ଦ୍ୱାରା ସାପ ଆଉ ବେଙ୍ଗ, ଇଏ ଯେଉଁ ସାପ ଫାପ ଆସିବା ଦ୍ୱାରା ବର୍ତ୍ତମାନ ଆଉ କିଛି ସମୟ ଆଗରୁ ଗୋଟେ ତମ୍ପ ମଧ୍ୟ ଏଇ ବାଟେ ପାସ୍ କଲା।
ଦୃଶ୍ୟ ନମ୍ବର 2, ଏ କେଉଁ ଗାଁ ଏରିଆର ଚିତ୍ର ନୁହଁ, ଖୋଦ୍ ବାଲେଶ୍ୱର ସହରର ମୁଖ୍ୟ ରାସ୍ତା ବୋଲାଉଥିବା ନୂଆ ସାହିର। ରେମୁଣାରୁ ବାଲେଶ୍ୱରକୁ ଯାତାୟାତ କରିବା ପାଇଁ ଏ ରାସ୍ତା ହିଁ ମୁଖ୍ୟ ରାସ୍ତା। କିନ୍ତୁ ଏଇଠି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କିଏ ଆଣ୍ଠୁଏ ଉଚ୍ଚ ପାଣିରେ ଏଠି ଗାଡ଼ି ଚଳାଇ ଆଗକୁ ବଢୁଛି ତ ଆଉ କିଏ ଗାଡ଼ି ଖରାପ ହୋଇଯିବାରୁ ଭାଗ୍ୟକୁ ଦୋଷ ଦେଇ ଏଠି ଗାଡ଼ି ଗଡ଼ାଇ ଆଗକୁ ବଢୁଛି। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ସହରର ସ୍ଥିତି।
କ'ଣ କହିବା ଭାଇ, 2 ଦିନ ହେଲାଣି ଘରୁ ବାହାରି ହେଉନି। ଖାଇବା ପାଇଁ ବହୁତ ଅସୁବିଧା ବି ହେଉଛି। ପାଣି ତ ଯେମିତି ହେଲାଣି ଦେଖାଯାଉଛି, ଆଉ କ'ଣ କହିବା ଆମେ।
କଣ ସ୍ଥାୟୀ ନିରାକରଣ ଏ ଜଳବନ୍ଦୀ ପରିସ୍ଥିତିକୁ, ଡ୍ରେନେଜ ସମସ୍ୟା ଇଏ କିଛି ଉପୁଜିବନି?
ଆମର ମାନସ ସାରଙ୍କୁ ମୁଁ କହୁଛି ଟିକେ ଦେଖନ୍ତୁ, ବିଧାୟକ, ବାଲେଶ୍ୱର ବିଧାୟକଙ୍କୁ ମୁଁ କହୁଛି ଟିକେ ଦେଖନ୍ତୁ ଆସି।
କାଲିଠୁ ଯେଉଁ ବର୍ଷା ଜାରି ରହିଛି, ସିଏ ରାତି ତମାମ ବର୍ଷା ହେଉଥିଲା, ସକାଳେ ମଧ୍ୟ, ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ବର୍ଷା ଜାରି ରହିଛି। ଯାହାଫଳରେ ବର୍ତ୍ତମାନ ଆମେ ବାଲେଶ୍ୱରର ଯେଉଁ ନୂଆସାହି ନିକଟରେ ଅଛୁ, ଯେଉଁ ଚିତ୍ର ଲଗାତାର ଭାବରେ ଆମେ ଏ ଅଞ୍ଚଳରେ ଦେଖାଉ ଯେ ଯେତେବେଳେ ବି ବର୍ଷା ହୁଏ ପ୍ରଥମେ ଜଳବନ୍ଦୀ ସମସ୍ୟା ଏଇଠୁ ହିଁ ସୃଷ୍ଟି ହୁଏ। ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ସେ ସମାନ ଚିତ୍ର ରହିଛି ଯେ ଯେଉଁ ରହିଥିଲା ନୂଆସାହି ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି ଏବଂ ସେଇ ପାଣି ଭିତରେ ଲୋକେ ଯିବା ଆସିବା କରୁଛନ୍ତି, ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଏବଂ ଯେହେତୁ ବର୍ତ୍ତମାନ ଏ ବର୍ଷା ଜାରି ରହିଛି, ତେଣୁ ମଧ୍ୟ ଏକଥା ଆଶଙ୍କା ମଧ୍ୟ କରାଯାଉଛି ହୁଏତ ପାଣି ଆହୁରି ବଢ଼ିପାରେ ଆଗକୁ ଏବଂ ଆଉ ଯଦି ପୁଣି ବଢ଼ିବ ତାହେଲେ ଆହୁରି ଅଧିକ ସମସ୍ୟା ମଧ୍ୟ ସୃଷ୍ଟି ହେବ।
ଦୃଶ୍ୟ ନମ୍ବର 3, ଇଏ ଭଦ୍ରକ ଜିଲ୍ଲାରେ ବୈତରଣୀର କରାଳ ରୂପ। ଗୋଟିଏ ପଟେ ଆଖୁଆପଦା ନିକଟରେ ବୈତରଣୀ ନାଲିଆଖି ଦେଖାଉଥିବା ବେଳେ ଏପଟେ ସାଳନ୍ଦୀ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସ୍ଥିତି ଏମିତି ହୋଇଛି ଯେ ଜିଲ୍ଲାର ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର ଅନେକ ଗାଁ ଏବେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କରି ଆଜି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି।
ଦେଖିପାରୁଥିବେ, ସାଳନ୍ଦୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏହାଦ୍ୱାରା ଅନେକ ସ୍ଥାନରେ ମଧ୍ୟ ଜଳ ପ୍ଲାବିତ ହୋଇସାରିଛି। ଆପଣ ଭଦ୍ରକ ବ୍ଲକର ଯଦି କୁହାଯିବ, ରାଜୁଆଳି ବିନ୍ଧା ଯେଉଁ ବ୍ରିଜଟି ଅଛି ଅନ୍ନପାଳ ପଞ୍ଚାୟତ, ସେ ବ୍ରିଜ ଉପରେ ବର୍ତ୍ତମାନ 3 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଅନ୍ୟପଟେ ଯଦି ଦେଖିବା, ତଳଗୋପବିନ୍ଧା ପଞ୍ଚାୟତର ମାତକଜପୁର ବ୍ରିଜ ଉପରେ ମଧ୍ୟ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ସ୍ଥାନକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଯଦି କହିବା, ବୈତରଣୀ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ କରିକି ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳ ଜଳପ୍ଲାବିତ ହୋଇଥିଲା, ସେ ଜାଗାରେ ବର୍ତ୍ତମାନ ମଧ୍ୟ ବନ୍ୟା ଜଳ ଘେରି ରହିଛି ଏବଂ ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି।
ଦୃଶ୍ୟ ନମ୍ବର 4, ଏ ଦୃଶ୍ୟ ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁରଠାରେ। ଦେଖନ୍ତୁ, ଏଇଠି ବୈତରଣୀ କେମିତି କୋପଦୃଷ୍ଟି ପକାଇଛି। ରାସ୍ତାଘାଟ ଧସିଛି, ପୋଲ ଭାସୁଛି, ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ପାଖାପାଖି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ଜଳବନ୍ଦୀ। କେବଳ ଭଦ୍ରକ, ଯାଜପୁର କି ବାଲେଶ୍ୱର ନୁହେଁ, ଅଧା ଓଡ଼ିଶା ଏବେ ବନ୍ୟା ପାଣିରେ ବୁଡ଼ିଛି। କେନ୍ଦୁଝର ଓ ସମ୍ବଲପୁର ଭଳି ଜିଲ୍ଲାରେ ମଧ୍ୟ ପାଣି ପଶିଛି। ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ସ୍ଥିତି ସତେ ଯେମିତି ବେହାଲ ହୋଇପଡ଼ିଛି। Bureau report, Odisha reporter.